କେନ୍ଦୁଝର ବିଜେଡିକୁ ଶକ୍ତ ଝଟକା। ପୌର ଉପାଧ୍ୟକ୍ଷଙ୍କ ସମେତ ଦଳ ଛାଡ଼ିଲେ 9 କାଉନସିଲର। ବ୍ୟକ୍ତିଗତ କାରଣ ଦର୍ଶାଇ ପ୍ରାଥମିକ ସଦସ୍ୟ ପଦରୁ ଦେଲେ ଇସ୍ତଫା। ଦୁଇ ସାଧାରଣ ସମ୍ପାଦକ ବି ଛାଡ଼ିଲେ ବିଜେଡି। ନର୍ଲା ବିଧାୟିକା ମନୋରମା ମହାନ୍ତିଙ୍କ ଘରେ ପୋଲିସର ଚଢ଼ାଉ। ସ୍ୱାମୀ ମୁନା ମହାନ୍ତିଙ୍କ ନାଁରେ ଆସିଥିଲା ଅଭିଯୋଗ। ବିନା ପ୍ରମାଣରେ ହୋଇଥିଲା ଚଢ଼ାଉ। ବିଭିନ୍ନ ମହଲରୁ ପୋଲିସର ରେଡ୍ ଉପରେ ଉଠିଲା ପ୍ରଶ୍ନ। ଭୀମସାର ପିଜି ପ୍ରଥମ ବର୍ଷ ଛାତ୍ରୀଙ୍କ ଆତ୍ମହତ୍ୟା ଉଦ୍ୟମ। 30ଟି ବଟିକା ଖାଇଲେ ଛାତ୍ରୀ, ଆଇସିୟୁରେ ଭର୍ତ୍ତି। ଅଧିକ ଡ୍ୟୁଟି ପଡ଼ିବା ପରେ ମାନସିକ ଚାପରେ ଥିବା ଅଭିଯୋଗ। ଉଚ୍ଚ ଅଧିକାରୀଙ୍କୁ ସମସ୍ୟା ଜଣାଇବା ପରେ ଜୀବନ ହାରିବାକୁ ପ୍ରୟାସ। ବର୍ଷକ ଭିତରେ ଓଡ଼ିଶା ପୋଲିସ ପାଖରେ ସରେଣ୍ଡର କରିଛନ୍ତି 77 ମାଓବାଦୀ। ଫୁଲବାଣୀରେ ମାଓ ସ୍ଥିତିର ସମୀକ୍ଷା ପରେ ସୂଚନା ଦେଲେ ଡିଜିପି। କହିଲେ, କମ୍ବିଂ ଅପରେସନ ବେଳେ ନିପାତ ହୋଇଛନ୍ତି 27 ମାଓବାଦୀ। ମାର୍ଚ୍ଚ 31 ସୁଦ୍ଧା ମାଓମୁକ୍ତ ଓଡ଼ିଶା ଲକ୍ଷ୍ୟ। ଆମେରିକାରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ବିରୋଧ। ନୋ କିଙ୍ଗସ୍ ନାଁରେ ବିଶାଳ ଶୋଭାଯାତ୍ରା। ବିକ୍ଷୋଭ ପ୍ରଦର୍ଶନ କଲେ ଲକ୍ଷ ଲକ୍ଷ ଆମେରିକୀୟ। ଦରବୃଦ୍ଧି ଓ ଇରାନ ସହ ଯୁଦ୍ଧକୁ ନେଇ ତୀବ୍ର ପ୍ରତିବାଦ। ଏବଂ ମୋଦିଙ୍କ ମନ୍ କି ବାତ୍ରେ ଦୁଇ ଓଡ଼ିଆ ପ୍ରତିଭାଙ୍କୁ ପ୍ରଶଂସା। ସୁଜାତା ଭୂୟାଁ ଏବଂ ଓମ୍ ପ୍ରକାଶ ରଥଙ୍କ ସଫଳତା ବଖାଣିଲେ ପ୍ରଧାନମନ୍ତ୍ରୀ। ମଧ୍ୟପ୍ରାଚ୍ୟ ଯୁଦ୍ଧ ବେଳେ ଏକଜୁଟ ରହିବାକୁ ଦେଶବାସୀଙ୍କୁ କଲେ ଅପିଲ।